ତିଗିରିଆ ବ୍ଲକର 14ଟି ପଞ୍ଚାୟତରେ 1033 ଲୋକଙ୍କୁ, ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଓ ବିଧବା ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭୋଗଡ଼ା ପଞ୍ଚାୟତରେ 42 ଜଣ ଓ ଜେମାଦେଇପୁର ପଞ୍ଚାୟତରେ 27 ଲୋକଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୂପା ଦଳେଇ, ତିଗିରିଆ ଉପାଧ୍ୟକ୍ଷ ଗୌରହରି ପରିଡ଼ା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭାଗୀରଥୀ ନନ୍ଦ, ବିଜୁ ଜନତା ଦଳ ସଭାପତି ଅଜିତ କୁମାର ଧୀର, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାଳିକ, ଭୋଗଡ଼ା ସରପଞ୍ଚ ଶର୍ମିଳା ନାୟକ, ସମିତି ସଭ୍ୟ ପ୍ରକାଶ କୁମାର ରାଉତ, ଅରୁଣ କୁମାର ନାୟକ, ଜେମାଦେଇପୁର ସରପଞ୍ଚ ମେହବୁଜ ଅହମ୍ମଦ ଖାଁ, ସମିତି ସଭ୍ୟ ସଂସାରୀ ବେହେରା, ବିଜୁ ଜନତା ଦଳ ସଭାପତି ବୈକୁଣ୍ଠନାଥ ନନ୍ଦୀ, ସମାଜସେବୀ ଶାହଜାଦ ଖାଁଙ୍କ ଉପସ୍ଥିତିରେ ଭତ୍ତା ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ମାନ୍ୟବର ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ, ତିଗିରିଆରେ ଜଣେ କେହି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେବା ପାଇଁ ବିଶେଷ ଦୃଷ୍ଟି ଦେଇଛନ୍ତି ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଓ ଆଗାମୀ ଦିନରେ ଯେପରି କେହି ଯୋଗ୍ୟ ହିତାଧିକାରୀ ବଞ୍ଚିତ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ବଣ୍ଟନ କରିବା ପାଇଁ ମାନ୍ୟବର ମନ୍ତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଓ ଏଥିରେ ମାନ୍ୟବର ମନ୍ତ୍ରୀଙ୍କ ପ୍ରତିନିଧି ନିରାକାର ଲେଙ୍କା ଓ ଧନେଶ୍ୱର ରଣା ଉପସ୍ଥିତ ରହି ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ।